ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ ପୁଣି, ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା ପୁଣି କିଏ କହେ ତାକୁ ପ୍ରେମ। ପୁଣ୍ୟର ନଦୀ ତୀରେ।
ମୋର ଯେତିକି ମନେ ପଡ଼ୁଛି, ମୋତେ ଯେତେବେଳେ 7 ବର୍ଷ ହେଇଥିଲା, ମୁଁ ପ୍ରାୟ ସେଇ ଟାଇମ୍ରୁ ଗୀତ ବୋଲିବା ମୋର ଆରମ୍ଭ ହେଇଛି। ଏବଂ ଯେତେବେଳେ ମୁଁ ଅକ୍ଷୟ ମହାନ୍ତିଙ୍କୁ ବୁଝିବା ଭଳିଆ ମୋର ଧୀରେ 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 ମୁଁ ଟିକେ ତାଙ୍କୁ ତାଙ୍କ ଗୀତକୁ ଭଲରେ ଗାଇଲା ଭଳିଆ ମୋର ବୁଦ୍ଧି ହେଲା, ସେତିକିବେଳେ ମୋତେ ଲାଗିଲା ଯେ ସେ ଯେତେ ଗୀତ ଗାଇଛନ୍ତି ବୋଧେ ମୋରି ପାଇଁ ଗାଇଛନ୍ତି। ତେଣୁ ମୁଁ ସବୁ ଗୀତ ଗୁଡ଼ାକ ତାଙ୍କର ଗାଇବା ପାଇଁ ସବୁବେଳେ ମୋର ଗୋଟେ ଚେଷ୍ଟା ଜାରି ରହିଲା, ଯେଉଁଟାକି ଆଜି ଯାଏଁ ବି ଜାରି ଅଛି। ପାଇଛି ଯେତିକି ପାଇଛି, ହରେଇଛି ବି ଅନେକ କଥା, ପାଇଛି ଅନେକ କଥା। କେତେବେଳେ ତାଳି ପାଇଛି, କେତେବେଳେ ଗାଳି ଖାଇଛି, ସେମିତି କିଛି। କଳାକାର ଜୀବନ ତ ଗୋଟେ ଭିନ୍ନ ଧରଣର। ଅକ୍ଷୟ ମହାନ୍ତି ଫାଉଣ୍ଡେସନ୍ ତରଫରୁ ହେଇଥିଲା ଫାଷ୍ଟ ଟାଇମ୍ ପାଇଁ। ଯେତେବେଳେ ତାଙ୍କର ଫାଉଣ୍ଡେସନ୍ ଇନାଗୁରେସନ୍ ହେଇଥିଲା, ସେତେବେଳେ ମୁଁ ଗୋଟେ ପେପରରୁ ପଢ଼ିକି ଯାଇଥିଲି ସେ କମ୍ପିଟିସନ୍ରେ ଭାଗ ନେବା ପାଇଁ, ଗୀତ ଗାଇବା ପାଇଁ। ଆଉ ମୋତେ ସେଥିରେ ଗୋଟେ ସୁଯୋଗ ମିଳିଥିଲା। ମୁଁ ସେଥିରେ ସେକେଣ୍ଡ ପ୍ରାଇଜ୍ଟା ମୋତେ ଦେଇଥିଲେ ସିଏ। ସେ ଯେଉଁ ପ୍ରାଇଜ୍ଟା, ସେଇଟା ମୁଁ ଆଜି ଯାଏଁ ମଧ୍ୟ ମୋ ପାଖରେ ରଖିଛି। ହେଲେ ମୁଁ ଏତିକି କହିବି, ଯେତେ ଗାଇଲେ, ଯେତେ ଯାହା କଲେ ବି ଓଡ଼ିଶାରେ ଅକ୍ଷୟ ମହାନ୍ତି ଅକ୍ଷୟ ମହାନ୍ତି ଏବଂ ସଙ୍ଗୀତ ସମ୍ରାଟ ହିସାବରେ ସିଏ ଯେଉଁ ଉପାଧି ତାଙ୍କୁ ଦିଆହେଇଛି ଓଡ଼ିଆ ଚଳଚ୍ଚିତ୍ର ଜଗତରୁ ଓଡ଼ିଆ ଶ୍ରୋତାମାନଙ୍କ ଦ୍ୱାରା, ସେ ପ୍ରକୃତରେ ତାଙ୍କ ବ୍ୟତୀତ ଓଡ଼ିଶାରେ ସଙ୍ଗୀତ ବାବଦରେ ଅନ୍ୟମାନେ କେତେ କଲଚର୍ କରିଛନ୍ତି, କ'ଣ କରିଛନ୍ତି ମୁଁ ଜାଣିନି। କିନ୍ତୁ ମୁଁ ଜାଣିବା ଭିତରେ ଅକ୍ଷୟ ମହାନ୍ତି ହିଁ ଜଣେ ଓଡ଼ିଆ ମଡ଼ର୍ଣ୍ଣ ସଙ୍ଗ, ଓଡ଼ିଆ ସଙ୍ଗୀତଟାକୁ ସିଏ ଗୋଟେ କ୍ରିଏଟିଭ୍ ମାଇଣ୍ଡେଡ଼, ବହୁତ ତାଙ୍କର ଚିନ୍ତାଧାରା, ତାଙ୍କର କଳ୍ପନା ପ୍ରକୃତରେ ବହୁତ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି। ହେଲେ ମ୍ୟାକ୍ସିମମ୍ ଗୀତ ମୁଁ ଷ୍ଟେଜ୍ ପରଫର୍ମାନ୍ସରେ ଯେତିକି ଗାଇଛି, ମୁଁ ଭାବୁଛି ମ୍ୟାକ୍ସିମମ୍ ଯାହା ପପୁଲାର ଗୀତ, ସେଇ ଭିତରେ ମୁଁ ଗୋଟେ ଗୀତ ଗାଇଛି।
ନିଶି ବିଜନେ ଭାବେ ମନେ ମୁଁ କେମିତି ଜିଇଛି, କାହିଁକି ଜିଇଛି ତୁମ ବିନେ, ତୁମ ବିନେ ନିଶି ବିଜନେ।
ସେ ଆମ ପରିବାର ଅପେକ୍ଷା ଅକ୍ଷୟ ମହାନ୍ତିକୁ ବେଶୀ ଭଲ ପାଆନ୍ତି। ଆଉ ପ୍ରତି ମୁହୂର୍ତ୍ତରେ ସେ କହନ୍ତି ଯେ ମୋ ପରିବାର ସହିତ, ମୋ ଘରର କାହାଣୀ ସହିତ ଅକ୍ଷୟ ମହାନ୍ତିଙ୍କର ଗୀତ ଗୁଡ଼ିକର ପୁରା ସାମଞ୍ଜସ୍ୟ ରହୁଛି। ଆଉ ସେଇଥିପାଇଁ ସେ ତ ଅକ୍ଷୟ ମହାନ୍ତି, ଆଉ ଗୀତ ନାଚ ଯାହା କଲେ ଅକ୍ଷୟ ମହାନ୍ତି। ଆଉ ଯଦି ମିଡ଼ିଆ ସାମ୍ନାରୁ କ'ଣ ଆଉ ସୁଯୋଗ ଆସନ୍ତା, ସେ ଭଗବାନଙ୍କ କୃପାରୁ ସେ ଟିକେ ଆଗକୁ ଯାଇପାରନ୍ତେ ଆଉ।
ଛୋଟ ଛୋଟ କଥା ନେଇ, ଛୋଟ ଛୋଟ କଥା ନେଇ ମାନ ଅଭିମାନ, ସେ ନୁହେଁ ଜୀବନ।
ମୋ ବାବା ତ ଅକ୍ଷୟ ମହାନ୍ତିଙ୍କ ଗୀତ ବହୁତ ଭଲ ଗାଆନ୍ତି ଏବଂ ମୁଁ ଯେତିକି ପିଲାବେଳୁ ଜାଣିଛି ଯେ ବାବାଙ୍କର ଅକ୍ଷୟ ମହାନ୍ତି ପ୍ରତି ବହୁତ ୱିକନେସ୍ ଅଛି ଆଉ ତାଙ୍କଠୁ ବି ଆମେ କିଛି କିଛି ଶିଖିଛୁ। ମୋ ବାବା ଜଣେ ବହୁତ ଭଲ ସିଙ୍ଗର। ଯେତେବେଳେ ବି ଯେଉଁ ଫଙ୍କସନ୍କୁ ଯାଆନ୍ତି, ତାଙ୍କର ସବୁବେଳେ ଅକ୍ଷୟ ମହାନ୍ତି ହିଁ ଆଗ ଦରକାର। ମୋ ପାଇଁ ସବୁବେଳେ ମୋ ମନ ଭିତରେ, ମୋ ଆତ୍ମାରେ ସବୁବେଳେ ଅକ୍ଷୟ ମହାନ୍ତି ହିଁ ରହିବ। ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି ମୋ ନନା ଏତେ ବହୁତ ଭଲ ସିଙ୍ଗର ହେଇକି ବି ମାନେ ତାଙ୍କୁ ସବୁବେଳେ ଲୁକାୟିତ ଅବସ୍ଥାରେ ରଖାହେଉଛି। ଭଗବାନଙ୍କ ଉପରେ ଆଶା ଅଛି ମୋ ନନା ବହୁତ ଆଗକୁ ଯାଆନ୍ତୁ। ଆଉ ଯେତିକି ବି ଗାଉଛନ୍ତି, ବହୁତ ବଢ଼ିଆ ତ ଗାଆନ୍ତି, ମୁଁ ବି କିଛି କିଛି ଶିଖେ ତାଙ୍କଠୁ।
ଏଇନା ଏଇନା ଚିହ୍ନା, ଏଇନା ଏଇନା ଜଣା, ଏଇନା କଥାରେ କଥାରେ ତାର ନା ନା ନା। ଜହ୍ନ ତୁ ଦେଖ ନା ରେ, ଦେଖ ନା ରେ, ଦେଖ ନା ରେ, ଜହ୍ନ ତୁ ଦେଖ ନା ରେ, ଦେଖ ନା ରେ, ଦେଖ ନା ରେ।